ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଫର୍ମୁଲା ନମ୍ବର 3 ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ପ୍ରମାଣ କରି ଦେଖିବା ଯେ a cube plus 3 a square b plus 3 a b square plus b cube ହେଉଛି କି ନାହିଁ। ପ୍ରଥମେ ଆମେ କ'ଣ କରିବା ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାନେ ହେଲା ଏ ପ୍ଲସ୍ ବିକୁ ତିନି ଥର କ'ଣ କରାହେଇଛି ନା ଏ ପ୍ଲସ୍ ବି କରି ମଲ୍ଟିପ୍ଲାଏ ବା ଗୁଣନ କରାହେଇଛି, ତିନି ଥର ଗୁଣନ କରାହେଇଛି। ତେଣୁ ଆମେ ଏମିତିରେ ବି ଏଠି କ'ଣ କରିବା ନା ଗୋଟେ ଗୋଟେ କରି ଗୁଣନ ନ କରି ଆମେ ଜାଣିଛନ୍ତି ଯେ କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଆଉ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଆମେ ପୂର୍ବରୁ ପ୍ରମାଣ କରିଛନ୍ତି ଆଉ ତାକୁ ବି କେମିତି କରାଯାଏ ତାକୁ ଆମେ କରିକି ଦେଖେଇଛନ୍ତି। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ହେଲା କ'ଣ? ଗୋଟେ ଏ ପ୍ଲସ୍ ବି ସହିତ ଆଉ ଗୋଟେ ଏ ପ୍ଲସ୍ ବି ମଲ୍ଟିପ୍ଲାଏ। ଯଦି ଗୋଟେ ଏ ପ୍ଲସ୍ ବି ସହିତ ଆଉ ଗୋଟେ ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରାହୁଏ, ତାହେଲେ ଆମେ କ'ଣ ପାଆନ୍ତି ନା ପାଆନ୍ତି ଯେ କି a square plus 2 a b plus b square। ଆମେ ପୂର୍ବରୁ ପ୍ରମାଣ କରିକି ଏଇଆ ଅଲରେଡ଼ି ପାଇସାରିଛନ୍ତି ଯେ କି a square plus 2 a b plus b square। ତା ସହିତ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା କାହାକୁ? ଏ ପ୍ଲସ୍ ବି ସହିତ। କାହାକୁ ନା ଏ ପ୍ଲସ୍ ବି ସହିତ, ଇଣ୍ଟୁ ଏ ପ୍ଲସ୍ ବି। ଆପଣ ଭୁଲରେ ବି ଏମିତି କରିବେନି ଯେ କି କ'ଣ ମୁଁ ଗୋଟେ ଏ ନେବି, ନେଲା ପରେ କ'ଣ କରିବି ନା ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରିବି, ପୁଣି ଏକୁ କ'ଣ କରିବି ନା ଏ ପ୍ଲସ୍ ବି, ପୁଣି ଏ ନେଇକି ଏ ପ୍ଲସ୍ ବି। ଏମିତି କଲେ କ'ଣ ହେବ ନା ଏନ୍ସର୍ ଠିକ୍ ବାହାରିବନି, ଭୁଲ ହେବ, କାରଣ ଏମିତି ମଲ୍ଟିପ୍ଲାଏ ହୁଏନି। ହେଲା କି? ଏବେ କ'ଣ କରିବା ନା ଏଠି କ'ଣ କଲେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନେଇଗଲେ କ'ଣ ହେଲା ନା a square plus b square plus 2 a b। ମୁଁ କ'ଣ କରିବି, ଏକୁ ମଲ୍ଟିପ୍ଲାଏ କରିବା କାହା ସହିତ ପ୍ରଥମେ ନା a square plus 2 a b plus b square, ଇଏ ଗୋଟେ। ଆଉ ଗୋଟେ ହେଲା କ'ଣ ନା ପ୍ଲସ୍ ବିକୁ ସେମିତି ମଲ୍ଟିପ୍ଲାଏ କରିବା a square plus 2 a b plus b square ହେଲା। ଏବେ ଆମକୁ ଏକୁ ଏ ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ ନା, ସରି, ଏକୁ ଏ ସ୍କୋୟାର ସହିତ ମଲ୍ଟିପ୍ଲାଏ କଲେ ଏ କ୍ୟୁବ୍ ହେବ, ପ୍ଲସ୍ ଏକୁ 2 ଏ ବି ସହିତ ମଲ୍ଟିପ୍ଲାଏ କଲେ ହେବ କ'ଣ ନା 2 a square b plus a ବିକୁ ବି ସ୍କୋୟାର ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ ନା a b square। A b square plus ଚିହ୍ନ ଥିଲା, ପ୍ଲସ୍ ଚିହ୍ନ ଦେଲେ ତ ପୁଣି କ'ଣ କରିବା ନା ବିକୁ ମଲ୍ଟିପ୍ଲାଏ କରିବା କାହା ସହିତ ନା ଏ ସ୍କୋୟାର ସହିତ କଲେ କ'ଣ ହେବ ନା b a square plus 2 a b square plus b cube ହେଇଗଲା। ଏବେ ଆମେ କ'ଣ କରିବା ନା ଖାଲି ତାକୁ ଆଡ଼୍ କରିବା ବା ମିଶ୍ରଣ କରିବା, ମିଶାଇ ଦେବା କାହା ପାଖରେ କାହାକୁ ଆମେ ମିଶାଇ ହେବ। ଏ କ୍ୟୁବ୍ ପ୍ଲସ୍ ଇଏ ଅଛି କ'ଣ ନା 2 ଏ ସ୍କୋୟାର ବି, ଏଠି ଅଛି କ'ଣ b a square। B a square ଯାହା ଏ ସ୍କୋୟାର ବି ସେଇଆ। ତେଣୁ ମୁଁ କ'ଣ କରିବି ନା 2 ଏ ସ୍କୋୟାର ବି ପାଖକୁ କ'ଣ କରିବି ନା ଏ ସ୍କୋୟାର ବି ଆଣିକି ଲେଖିଦେଲି। ତାପରେ କ'ଣ ହେଲା ନା ଏଠି କ'ଣ ଅଛି ନା ବି ଏ ବି ସ୍କୋୟାର ଅଛି। ଏ ବି ସ୍କୋୟାର ପାଖକୁ କ'ଣ କରିବି ନା ପୁଣି ସେମିତି 2 ଏ ବି ସ୍କୋୟାର ଲେଖିଦେଲି, ପ୍ଲସ୍ ବି କ୍ୟୁକୁ ବି କ୍ୟୁବ୍ ଲେଖିଦେଲି। ଏବେ କ'ଣ କରିବା ନା ଏବେ A cube plus two a two a b, ଏପଟେ two a square b plus a square b, ଯେ କ'ଣ ହେବ ନା ଥ୍ରୀ ହେଇଯିବ। Three a square b plus three a b square plus b cube। କ'ଣ ହେଲା ନା ପ୍ରମାଣ ହେଇଗଲା। ପ୍ରମାଣ ହେଲା କ'ଣ ନା ଏ ପ୍ଲସ୍ ବିର whole cube is equal to a cube plus three a square b plus three a b square plus b cube। ପ୍ରମାଣ କରି ଆମେ କ'ଣ କଲେ ନା ଦେଖେଇଲେ ଯେ କି ଏତିକି ହେଲା ବୋଲି। ରହୁଛି, ଧନ୍ୟବାଦ। ଯଦି ମୋର ଏଇ ଫର୍ମୁଲାରେ ଆପଣମାନେ ବୁଝିପାରିଥାନ୍ତି ଭଲ ଭାବରେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।